108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ନରସିଂହପୁର ବ୍ଲକ କାଠକୁଣ୍ଡ ପଞ୍ଚାୟତ ସୁଗୁଣପଲ୍ଲୀ ଅନନ୍ତ ବାସୁକୀ ପୀଠରେ ଯଜ୍ଞ ମହୋତ୍ସବ ସମାହିତ ହୋଇଯାଇଛି। ଏଠାରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ଋଷିପୁତ୍ରମାନଙ୍କ ଦ୍ୱାରା ତା 15/1/2020 ରିଖ ଠାରୁ ତା 18/1/2020 ରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ମହାଯଜ୍ଞ ଚାଲୁ ରହିଥିଲା। ଯଜ୍ଞର ମୂଳ ଲକ୍ଷ୍ୟ ବ୍ୟକ୍ତି, ପରିବାର ଓ ସମାଜର କଲ୍ୟାଣ, ଅଜ୍ଞାନ ଅନ୍ଧକାର ଦୂର କରିବା ନିମନ୍ତେ ଆଜି ଏହି ଗାୟତ୍ରୀ ମହାଯଜ୍ଞ ଆଧ୍ୟାତ୍ମିକ ପ୍ରେମୀମାନଙ୍କୁ ଆନନ୍ଦିତ କରିଛି। ଏହି ଯଜ୍ଞ ପୀଠରେ ମନକୁ ହରସ କଲା ଭଳି ସାଜସଜାରେ ଝଲସି ଉଠୁଥିଲା। ଜନସାଧାରଣ ପାଇଁ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ସେବା ସହ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ଓ ଗୋ ପୂଜାର ବ୍ୟବସ୍ଥା ରହିଥିଲା। ଯଜ୍ଞସ୍ଥଳରେ ହୋମଯଜ୍ଞ, ଗାୟତ୍ରୀ ମନ୍ତ୍ରପାଠ ସହ ପ୍ରବଚନ ଚାଲୁ ମଧ୍ୟ ରହିଥିଲା। ପ୍ରବଳ ମାତ୍ରାରେ ଜନସମୁଦ୍ର ଲାଗି ରହିଥିଲା। ଏହାର ମୁଖ୍ୟ ଆୟୋଜକ ଅନନ୍ତ ରାମ ମହାରାଜ ଓ କୃପାସିନ୍ଧୁ ପାଣିଗ୍ରାହୀ, ପ୍ରସନ୍ନ ସାଥୁଆ, ଭଗବାନ ମଲ୍ଲିକ, କୁଶ ସାହୁ ପ୍ରମୁଖ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ନରସିଂହପୁରରୁ ଜୋଡରୁମରୁ ପ୍ରଦୀପ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।